ଆମେ ଜାଣିଛୁ, ପୂଜା କରିବା ସମୟରେ ନଡ଼ିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ। କୌଣସି ଠାକୁରଙ୍କ ପୂଜା ନଡ଼ିଆ ବିନା ହୋଇପାରିବ ନାହିଁ। ଭଗବାନଙ୍କୁ ନଡ଼ିଆ ଅର୍ପଣ କଲେ ଘରେ ଧନ ସମ୍ପତ୍ତିର ସମସ୍ୟା ଦୂର ହୁଏ, ଆଉ ନଡ଼ିଆକୁ ପ୍ରସାଦ ରୂପରେ ସେବନ କଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ବିଷ୍ଣୁ ପୃଥିବୀରେ ଅବତାର ନେବା ସମୟରେ ତିନୋଟି ଜିନିଷ ଆଣିଥିଲେ। ସେଗୁଡ଼ିକ ହେଲା ମା ଲକ୍ଷ୍ମୀ, ନଡ଼ିଆ ଗଛ ଓ କାମଧେନୁ। ନଡ଼ିଆ ଗଛକୁ କଳ୍ପବୃକ୍ଷ ମଧ୍ୟ କୁହାଯାଏ। ମାନାଯାଏ ଯେ ନଡ଼ିଆରେ ବ୍ରହ୍ମା, ବିଷ୍ଣୁ ଓ ଶିବ ତିନି ଦେବତା ବାସ କରନ୍ତି। ଶ୍ରୀଫଳ ଭଗବାନ ଶିବଙ୍କର ବହୁତ ପ୍ରିୟ ଅଟେ। ନଡ଼ିଆରେ ଥିବା ତିନି ଆଖିକୁ ଶିବଙ୍କର ତ୍ରିନେତ୍ର ରୂପେ ମାନାଯାଏ। ଶ୍ରୀଫଳ ଶୁଭ, ସମୃଦ୍ଧି, ସମ୍ମାନ, ଉନ୍ନତି ଓ ସୌଭାଗ୍ୟର ସୂଚକ ଅଟେ। ଏଣୁ ସମ୍ମାନ କରିବା ପାଇଁ ଶାଳ ସହିତ ଶ୍ରୀଫଳ ମଧ୍ୟ ଦିଆଯାଏ। ରାକ୍ଷୀ ବନ୍ଧନ ସମୟରେ ଭଉଣୀ ଯେତେବେଳେ ଭାଇକୁ ରାକ୍ଷୀ ବାନ୍ଧେ, ସେତେବେଳେ ନଡ଼ିଆ ମଧ୍ୟ ଉପହାର ଦିଆଯାଏ। ସ୍ତ୍ରୀ ଲୋକ ନଡ଼ିଆ ଫଟାଇବା ଉଚିତ ନୁହେଁ, କାରଣ ନଡ଼ିଆ ଗୋଟିଏ ବୀଜ ରୂପ। ଏଣୁ ଏହାର ପ୍ରଜନନ କ୍ଷମତା ଥିବା ସହିତ ସମ୍ପର୍କ କରାଯାଏ। ସ୍ତ୍ରୀ ଲୋକ ପ୍ରଜନନ କାରକ ଅଟନ୍ତି। ଏହି କାରଣରୁ ବୀଜ ରୂପୀ ନଡ଼ିଆକୁ ଫଟାଇବା ପାଇଁ ବାରଣ କରାଯାଇଥାଏ। ଦେବୀ ଦେବତାଙ୍କୁ ଶ୍ରୀଫଳ ଅର୍ପଣ କଲା ପରେ ପୁରୁଷମାନେ ନଡ଼ିଆ ଫଟାନ୍ତି। ନଡ଼ିଆରୁ ବାହାରିଥିବା ଜଳ ଭଗବାନଙ୍କ ମୂର୍ତ୍ତିରେ ଢଳାଯାଏ। ସାଧାରଣ ଭାବରେ ନଡ଼ିଆରୁ ନଡ଼ିଆ କତାକୁ ଫାଡ଼ି ଦିଆଯାଏ। ଏହା ମାନାଯାଏ, ଏହି ନଡ଼ିଆ କତାକୁ ଫାଡ଼ିବା ଅର୍ଥ ନିଜର ଗର୍ବ ଓ ଅହଙ୍କାରକୁ ତ୍ୟାଗ କରାଯାଇଥାଏ। ନଡ଼ିଆ ପାଣି ବହୁତ ଥଣ୍ଡା ଥାଏ ଆଉ ଭିତର ନଡ଼ିଆ ଅଂଶ ପୋଷକ ତତ୍ତ୍ୱ ଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା ଦେଇଥାଏ। ହନୁମାନ ମୂର୍ତ୍ତି ପାଖରେ ନଡ଼ିଆକୁ ନିଜ ମଥାରେ 7 ଥର ପିଟିଲେ ଆପଣଙ୍କ ଉପରେ ଖରାପ ନଜର ପଡ଼ିଥିଲେ ତାହା କ୍ଷୟ ହୋଇଯାଏ। ନଡ଼ିଆ ଉପରେ ବହୁତ କଠୋର, କିନ୍ତୁ ଭିତରେ ବହୁତ ନରମ ଓ ମିଠା ଥାଏ। ଆମେ ମଧ୍ୟ ଆମ ଜୀବନରେ ବାହାରେ କଠୋର ଓ ଭିତରେ ନରମ ଓ ମଧୁର ସ୍ୱଭାବ ହେବା ଉଚିତ। ନଡ଼ିଆ ଆମକୁ ଏହି ଶିକ୍ଷା ଦେଇଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।